କୁମାର ପୂର୍ଣ୍ଣମୀ ପରେ ପୋଲିସ ଜୁଆ ଖେଳ ବିରୋଧରେ ଚଳାଇଛି ବ୍ୟାପକ ଅଭିଯାନ। ରବିବାର ଦିନ ପେଣ୍ଠକଟା ପେଟ୍ରୋଲ ପମ୍ପ ନିକଟରେ ଜୁଆ ଖେଳ ଚାଲିଥିବା ବେଳେ ସମୁଦ୍ରକୂଳ ଥାନା ପୋଲିସ ଅତର୍କିତ ଚଢାଉ କରି 7 ଜଣଙ୍କୁ ଗିରଫ କରିଛି। ତେବେ ଜୁଆ ଖେଳୁଥିବା ଅନ୍ୟ ଅଭିଯୁକ୍ତମାନେ ସେଠାରୁ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ରବିବାର ଦିନ ସବ୍ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ କୌଣସି ସୂତ୍ରରୁ ଖବର ପାଇ ଏହି ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲେ। ସେଠାରୁ 7 ଜଣଙ୍କୁ ଗିରଫ କରାଯିବା ସହ ନଗଦ 23,100 ଟଙ୍କା, ଚାରୋଟି ମୋବାଇଲ ଫୋନ, ଗୋଟିଏ ପ୍ୟାକେଟ ତାସ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପେଣ୍ଠକଟା ବଜାରର ଗୋବିନ୍ଦ ବେହେରାଙ୍କ ପୁଅ ଚନ୍ଦ୍ରକାନ୍ତ ବେହେରା, ବୟସ 34, ଚକ୍ରତୀର୍ଥ ରୋଡ ନୂଆସାହିର ସ୍ୱର୍ଗତ ଲଛିଆ ରେଡ୍ଡୀଙ୍କ ପୁଅ ଜଗା ରେଡ୍ଡୀ, ବୟସ 36, ପେଣ୍ଠକଟାର ସ୍ୱର୍ଗତ ସୁବଳ ମହାନ୍ତିଙ୍କ ପୁଅ ସଦାଶିବ ମହାନ୍ତି, ବୟସ 37, ସ୍ୱର୍ଗତ କେ ଆପ୍ପାରାଓ ପାତ୍ରଙ୍କ ପୁଅ କ୍ରିଷ୍ଣା ପାତ୍ର, ବୟସ 60, ବାଲି ମୋଚିସାହିର କେ ଚେନ୍ନ ବାବୁଙ୍କ ପୁଅ କେ ଗୋଲା, ବୟସ 32, ବାଲିନଳିଆ ସାହିର କେ ଆପଲ ସ୍ୱାମୀଙ୍କ ପୁଅ କେ କାର୍ଲେୟା, ବୟସ 31 ଓ ବାଲିନଳିଆ ସାହିର ଏମ୍ ରାମାନୁଙ୍କ ପୁଅ ଏମ୍ କାମରାଜୁ, ବୟସ 30। ସେମାନେ ଧରାପଡ଼ିଥିବା ବେଳେ ଆଉ କେତେକ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଓଡ଼ିଶା ଜୁଆ ଖେଳ ନିରୋଧ ଆଇନର 3 ଦଫାରେ 282/2023 ନମ୍ବର ମାମଲା ରୁଜୁ କରାଯାଇଛି।